ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ନବରଙ୍ଗପୁର ଉପଜିଲ୍ଲାପାଳ ଠୁଳ କରିଥିଲେ ଅଗଣିତ ସମ୍ପତ୍ତି। ପଡ଼ୋଶୀଙ୍କ ଛାତ ଉପରୁ ମିଳିଲା 2 କୋଟିରୁ ଅଧିକ ଟଙ୍କା। ପୂର୍ବରୁ ମଧ୍ୟ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଏହି ସରକାରୀ ବାବୁ। ହଁ ଦର୍ଶକ ବନ୍ଧୁ, ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଭଦ୍ରକ ଓ ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଥିବାର ସୂଚନା ମିଳିଛି।
ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଆଡ଼ିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରସାଦ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଥିବା ଜଣାଯାଇଛି। ଏହି ଚଢ଼ଉରେ ଭିଜିଲାନ୍ସ ବିଭାଗର 9ଟି ଟିମ୍ ସାମିଲ ହୋଇଛନ୍ତି। ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଏନେଇ ଅଧିକ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ପ୍ରଶାନ୍ତଙ୍କ ପଡ଼ୋଶୀଙ୍କ ଛାତ ଉପରୁ ମିଳିଛି 2 କୋଟିରୁ ଅଧିକ ଟଙ୍କା, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଭୁବନେଶ୍ୱର କାନନ ବିହାର ସ୍ଥିତ ଘରେ ଚଢ଼ାଉ ବେଳେ ତାଙ୍କ ପଡ଼ୋଶୀଙ୍କ ଛାତରୁ 500 ଟଙ୍କିଆ ନୋଟ୍ରେ ଭର୍ତ୍ତି 6ଟି ପେଟି ଜବତ କରିଛି ଭିଜିଲାନ୍ସ ଟିମ୍। ଏହାପରେ ସେହି ପଡ଼ୋଶୀଙ୍କୁ ମଧ୍ୟ ଅଧିକ ପଚରା ଉଚରା ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଶାନ୍ତ କୁମାର ରାଉତଙ୍କ ନାମରେ ଦୁର୍ନୀତି ଅଭିଯୋଗ ହୋଇ ଆସୁଥିଲା। ଆଗରୁ ସେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ଥିବାବେଳେ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିଶ୍ରା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିବା ସମୟରେ ବିରିପାଣି ପଞ୍ଚାୟତର ଜଣେ ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଥିଲା ଏହି ଭିଜିଲାନ୍ସ ଟିମ୍। ଆଉ ଏବେ ତାଙ୍କ ଉପରେ ପୁନର୍ବାର ଭିଜିଲାନ୍ସ ରେଡ୍ କରିଛି। ତେବେ ଆଗକୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।